ଫୋକସରେ ଓଡ଼ିଶା। ଏନ୍ଆର୍ଆଇ ଡେ, ନାଭି ଡେ, ଉତ୍କର୍ଷ ଓଡ଼ିଶା ପରେ ଏବେ ଓଡ଼ିଶାର ଫୋକସ୍ ସିଟି ପୁରୀରେ ଉଦ୍ଘାଟିତ ହୋଇଛି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ। ଫେବୃଆରୀ 28 ଏବଂ ମାର୍ଚ୍ଚ 1 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ନଡ୍ଡା ଆହ୍ୱାନ ଦେଇଛନ୍ତି, ଜନଭାଗିଦାରୀ ହିଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଭାଇପାରେ ବଡ଼ ଭୂମିକା। 2017ରୁ ଦେଶରେ ସ୍ୱାସ୍ଥ୍ୟ ସେବା ମଡେଲ ବଦଳିଛି। କେବଳ କ୍ୟୁରେଟିଭ ସ୍ୱାସ୍ଥ୍ୟ ମଡେଲ ପରିବର୍ତ୍ତେ ଉଭୟ କ୍ୟୁରେଟିଭ, ପ୍ରିଭେଣ୍ଟିଭ ଏବଂ ପ୍ରୋମୋଟିଭ ହେଲ୍ଥ କେୟାର ଆପଣାଇ ୱେଲ୍ ବାଲାନ୍ସ ହେଲ୍ଥ କେୟାର ଆପଣାଉଛି ଭାରତ। ଗ୍ଲୋବାଲ ଡିକ୍ଲାଇନ୍ ଠାରୁ ଭାରତରେ ଏମ୍ଏମ୍ଆର୍ ଏବଂ ଆଇଏମ୍ଆର୍ ଦୁଇ ଗୁଣା ଅଧିକ ଡିକ୍ଲାଇନ୍ ହୋଇଛି। ଅର୍ଥାତ୍ ମାତୃ ଏବଂ ଶିଶୁ ମୃତ୍ୟୁ ହାର କମାଇବାରେ ଦୁଇ ଗୁଣ ସକ୍ସେସ୍ ହୋଇଛି ଭାରତ। ସେହିଭଳି 2025 ସୁଦ୍ଧା ଟିବି ମୁକ୍ତ ହେବ ଭାରତ। 37 କୋଟି ଲୋକଙ୍କୁ ନେଇ breast cancer, cervical cancer, diabetes ଉପରେ ହେବ ୟୁନିଭର୍ସାଲ ସ୍କ୍ରିନିଂ। ନଡ୍ଡା କହିଛନ୍ତି, ବର୍ଷକୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ 2000 କୋଟି ଖର୍ଚ୍ଚରେ ସକ୍ଷମ ସରକାର। ନାହିଁ ଅର୍ଥ ଚିନ୍ତା। ଜନପ୍ରତିନିଧି ସକ୍ରିୟ ହେବା ସହ ଜନଭାଗିଦାରୀ ହେବା ସହ ଉନ୍ନତ ହେବ ସ୍ୱାସ୍ଥ୍ୟ ସେବା।
ଯେତିକି ଆମର ଡିଷ୍ଟ୍ରିକ୍ଟସ୍ ଗୁଡ଼ିକ ହାଇ ଇନ୍ସିଡେନ୍ସ ହିସାବରେ ଆମେ ଆଇଡେଣ୍ଟିଫାଇ କରୁଛୁ, ସେଥିରେ ଆମର ଅଧିକ ଫୋକସ୍ ଦିଆଯାଉଛି ଏବଂ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନରେ ଯେଉଁ ଲୋକ ବର୍ତ୍ତମାନ ସେଥିରେ ଇନ୍ସିଡେନ୍ସରେ ଆଇଡେଣ୍ଟିଫାଇ କରାଯାଇଛି, ସେମାନେ ଏବଂ ତାଙ୍କର ଇମିଡ଼ିଏଟ୍ ଭିସିନିଟିରେ ଯେଉଁମାନେ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ଗାଁରେ ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ମାସ୍ ସ୍କେଲ୍ରେ ଆମର ଡ୍ରଗ୍ ଆଡମିନିଷ୍ଟ୍ରେସନ୍ କରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। That is one initiative of Government of Odisha which is acknowledged today. ଏଥିରେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦୁଇ ପ୍ରକାରର ହୁଏ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର PHC ଲେଭେଲରେ ବି ଅଛି, ଆମର ସବ୍ ସେଣ୍ଟର ଲେଭେଲରେ ବି ଅଛି। ବର୍ତ୍ତମାନ ଆମର କେତୋଟି ସବ୍ ସେଣ୍ଟର ଗୁଡ଼ିକ ଆଇଡେଣ୍ଟିଫାଇ କରାଯାଇଛି ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚରଲି ଅପଗ୍ରେଡେସନ୍ ଦରକାର ଅଛି। ଯେଉଁ ପଞ୍ଚାୟତ ଗୁଡ଼ିକରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବ୍ ସେଣ୍ଟର ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି, ସେଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇଛି ଆଣ୍ଡ ଏ ବର୍ଷର ବଜେଟ୍ରେ ମଧ୍ୟ ତା ପାଇଁ ପ୍ରପୋଜାଲ୍ ରଖାହେଇଛି ଯେ ଆମର 2 ବର୍ଷ ଭିତରେ କେମିତି ପୁରା ଏକ୍ସହଷ୍ଟିଭ୍ ପରିମାଣରେ ଆମେ କେମିତି ପୁରା କରିପାରିବୁ। ଯେତିକି ପଞ୍ଚାୟତ ଅଛି ଆମର, ସବୁ ପଞ୍ଚାୟତରେ କେମିତି ଫୁଲି ଅପରେସନାଲାଇଜ୍ଡ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବ୍ ସେଣ୍ଟର କେମିତି ଖୋଲାଯିବ, ତା ଉପରେ ଆମର ବର୍ତ୍ତମାନ ନିଷ୍ପତ୍ତି କରାଯାଇଛି ଏବଂ ବଜେଟ୍ରେ ମଧ୍ୟ ପ୍ରପୋଜାଲ୍ ରଖାହେଇଛି।
ଆୟୁଷ୍ମାନ ଭାରତ ଯୋଜନା କେବେ ଲାଗୁ ହେବ ରାଜ୍ୟରେ?
ଆମର ବର୍ତ୍ତମାନ ତାର IT integration ଏବଂ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆମର ଚାଲି ରହିଛି ଆଣ୍ଡ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମର ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଇଣ୍ଟିଗ୍ରେସନ୍ ହେଇକରି ଆମର ଷ୍ଟେଟ୍ରେ ଇମିଡ଼ିଏଟଲି ଆମେ ସେଟା ଆରମ୍ଭ କରାଯିବ।
ଏଇ ଆର୍ଥିକ ବର୍ଷ ପୂର୍ବରୁ ମାର୍ଚ୍ଚ ଆମେ କହିପାରିବା?
ଆମେ ବର୍ତ୍ତମାନ କ୍ୟାବିନେଟ୍ର ସାଙ୍ଗରେ ଆମର ବର୍ତ୍ତମାନ ପ୍ରେଜେଣ୍ଟେସନ୍ ହେଇକି ଡିସିସନ୍ ନେଲା ପରେ ଆପଣମାନେ ସମସ୍ତଙ୍କୁ ଆମେ ଜଣାଇଦେବୁ।
ଜାଣିଛେ ଯେ ଓଡ଼ିଶାର ବର୍ତ୍ତମାନ ନବଜାତ ଶିଶୁ ମୃତ୍ୟୁ ହାର ବହୁତ ଅଧିକ। ଆଜି ବେଷ୍ଟ ପ୍ରାକ୍ଟିସେସ୍ ଯେଉଁ ହେଇଛି ଆମର କର୍ମଶାଳା, ଏଥିରେ ଆମେ ଓଡ଼ିଶାରେ ଗୋଟେ ବେଷ୍ଟ ପ୍ରାକ୍ଟିସେସ୍ କରିଥିଲୁ, ଯେଉଁଥିରେ କି ଆମେ ନବଜାତ ଶିଶୁମାନଙ୍କର ଯତ୍ନ ଘରେ ପରିବାର ଲୋକମାନେ କେମିତି ସଠିକ୍ ଭାବରେ ନେଇପାରିବେ, ସେ ବିଷୟରେ ଆମେ ସଚେତନ କରିଛୁ। ବିଶେଷ ଭାବରେ ଆମେ 17ଟା ପିଏଚ୍ସିରେ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦେଇଥିଲୁ ଯେ ନବଜାତ ଶିଶୁଟିଏ ଜନ୍ମ ହେଲେ, ବିଶେଷ ଭାବରେ ଯଦି କମ୍ ଓଜନର ଶିଶୁଟିଏ ଜନ୍ମ ହୁଏ, ତାହେଲେ ତାକୁ କେମିତି ଉଷୁମ ରଖାଯିବ, ତାର ମା କ୍ଷୀର କେମିତି ତାକୁ ଖୁଆଯାଇପାରିବ ଏବଂ ପରିଷ୍କାର ପରିଚ୍ଛନ୍ନତା କେମିତି ରହିପାରିବ ଶିଶୁଟି। ଏଇ ତିନୋଟି ମାଧ୍ୟମରେ ଆମେ ବହୁତ ନବଜାତ ଶିଶୁମାନଙ୍କୁ ବଞ୍ଚେଇ ରଖିପାରିବା ବା ତାଙ୍କୁ ଆମେ ମୃତ୍ୟୁମୁଖରୁ ରକ୍ଷା କରିପାରିବା। ଏଇ ପ୍ରାକ୍ଟିସେସ୍କୁ ଆମେ 17ଟା ଜାଗାରେ କରିବା ପରେ ଦେଖାଗଲା, ଯେଉଁଠିକି ଅଧିକ ମୃତ୍ୟୁହାର ଥିଲା ସେଠି ବହୁତ କମିଯାଇଛି। ତେଣୁ ଆମର ଏମିତି ଯେହେତୁ ଶିଶୁ ରୋଗ ବିଶେଷଜ୍ଞ ସବୁ ଜାଗାରେ ନାହାନ୍ତି ଏବଂ ଇଣ୍ଟିରିୟରରେ ଯେଉଁ ନବଜାତ ଶିଶୁମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ଯତ୍ନ ଯଦି ଘରର ପରିବାର ସଦସ୍ୟମାନେ ନେବେ ଏବଂ ଆମର ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ ଅଛନ୍ତି, ଯେମିତିକି ଆଶା, ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟକର୍ମୀ, ଏମାନଙ୍କ ପରାମର୍ଶରେ ସେମାନେ ଯଦି ରହିବେ, ତାହେଲେ ବହୁତ ଶିଶୁମାନଙ୍କୁ ଆମେ ଅସୁସ୍ଥ ହେବାରୁ ରକ୍ଷା କରିପାରିବା। ଫାଇଲେରିଆ ନିରାକରଣ ପାଇଁ ଆମର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ହେଇଛି, ଆଗରୁ ଆପଣ ଦେଖିଥିବେ ବହୁତ ପାଦ ସବୁ ଫୁଲି ଯାଉଥିଲା ଏବଂ ବହୁତ ସ୍ୱେଲିଂ ହେଉଥିଲା। ଏଥିପାଇଁ ବହୁତ ସମୟରେ ମୃତ୍ୟୁମୁଖରେ ମଧ୍ୟ ଲୋକମାନେ ପଡ଼ୁଥିଲେ ଏବଂ ଆମର ଓଡ଼ିଶାରେ ଫାଇଲେରିଆ ଗୋଟେ ହେଉଛି ସାଧାରଣ ରୋଗ ହିସାବରେ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଏଇ ଫାଇଲେରିଆକୁ ଦୂର କରିବା ପାଇଁ ଏବଂ ଲୋକମାନଙ୍କୁ ଫାଇଲେରିଆ ଜୀବାଣୁରୁ ମୁକ୍ତ କରିବା ପାଇଁ MDA ଦିଆଯାଉଛି ଏବଂ ଏଇ ଏମ୍ଡିଏକୁ ସମସ୍ତେ ସେବନ କରିବା ଉଚିତ, ଯାହାଫଳରେ କି ଆମେ ଫାଇଲେରିଆକୁ ଦୂର କରିପାରିବା।
मेरा नाम है तृप्ति मणेरकर। मैं गोवा गवर्नमेंट से जॉइंट सेक्रेटरी हूँ और हमारा गोवा का ये प्रोग्राम है, गोवा का स्ट्रोक प्रोग्राम है। यहाँ पे हम डिस्ट्रिक्ट लेवल हॉस्पिटल में पेशेंट्स को थ्रोम्बोलाइज करते हैं और वहाँ से बाद में उनको अगर उनका प्रॉब्लम है, अगर डिजीज़ है, तो उनको जीएमसी, हमारा जो गोवा मेडिकल कॉलेज है, वहाँ पे उनका ट्रीटमेंट इलाज कराते हैं। सो हमारा डिस्ट्रिक्ट हॉस्पिटल में हमारे सिटी स्कैन मशीन्स हैं, वहाँ पे स्कैनिंग हो जाता है और कितना सिवियरिटी है डिजीज़ का, स्ट्रोक का, उसके हिसाब से डिजीज़ का ट्रीटमेंट किया जाता है। आगे गोवा मेडिकल कॉलेज में हमारे एक्सपर्ट डॉक्टर्स हैं। पेशेंट्स को हम 108 एम्बुलेंस से लाते हैं। वहाँ पे जो पैरामेडिक्स हैं, जो स्टाफ हैं, उनको भी हमने ट्रेनिंग दी है, हमारे मेडिकल ऑफिसर्स को भी ट्रेनिंग दी है और वो अच्छी अच्छी तरह से हैंडल करते हैं पेशेंट को और इमीडिएटली अगर सिवियरिटी है तो गोवा मेडिकल कॉलेज में हम उनका ट्रीटमेंट कराते हैं।
वहाँ पर आरोग्य मंदिर कैसा काम कर रहा है, जो आयुष्मान आरोग्य मंदिर?
हाँ, Ayushman Arogya Mandir are functioning very well in Goa and they are really doing very good. We have good staff, good trained staff, trained medical doctors, and we are handling patients most efficiently.
तो ये गोवा का बेस्ट प्रैक्टिस है?
हाँ, ये गोवा का बेस्ट प्रैक्टिस है।
ये कैसे इम्प्रूवमेंट कैसे आया मतलब?
हमारा गोवा में पहले स्टेमी प्रोग्राम था। 2018 we started STEMI program. Taking inspiration from the STEMI program, we started our stroke program in January 23 और तब से ये हमारा मोस्ट सक्सेसफुल प्रोग्राम चल रहा है गोवा में।
और ये समिट में कैसा लग रहा है, मतलब यहाँ के सबका बेस्ट प्रैक्टिसेस को भी आप वहाँ जाके इम्प्लीमेंट करना है?
हाँ, बहुत अच्छा लगता है। We have gathered lot of information and we would like to implement many of these practices in Goa also.
Doctors or where there is no ultrasound facilities, we go to those areas, well plan one month ahead with the state, district team and the PMSMA volunteer doctors from the private sector.
आपका परिचय?
आज की मैं doctor Meena Seram, I am advisor maternal health of the state of Manipur. Today आज हमारी यहाँ पे प्रेजेंटेशन, एक ओरल प्रेजेंटेशन सेलेक्ट किया है। इसका नाम है मिरोनबी सिंगी खुदोल। इसका मतलब है gift for the expectant mothers, mothers के लिए एक गिफ्ट है। तो ये प्रधानमंत्री सुरक्षित मातृत्व अभियान की एक एक्सटेंशन है। इसमें क्या हुआ है कि जो पीएमएसएमए का वॉलंटियर जो प्राइवेट सेक्टर से ओबीजीवाई स्पेशलिस्ट लोग जो है, मेनली इम्फाल एरिया, सिटी एरिया में है, तो फार फ्लंग दूर दूर की वो पहाड़ी लोग के जगह में जहाँ डॉक्टर्स ज़्यादा नहीं है, ज़्यादा जहाँ अल्ट्रासाउंड की फैसिलिटी नहीं है और वॉलंटियर डॉक्टर नहीं है, वो हमने प्लान करके वहाँ जाके हाई रिस्क डिटेक्शन किया है और एएनसी चेकअप और lab investigation and ultrasound facility पूरा जो भी रिक्वायर्ड है उन लोगों को दिया है।
ये प्रेजेंटेशन किया जाएगा?
अभी आज प्रेजेंटेशन।
प्रेजेंटेशन।
तो उसमें क्या हुआ है, the high risk detection जो है।
बड़ी बात है।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।